କୁନା ପୁରୋହିତ ଜିନ୍ଦାବାଦ, କୁନା ପୁରୋହିତ ଜିନ୍ଦାବାଦ। ବୋଲୋ ଭାରତ ମାତା କି। ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ।
ନିର୍ବାଚନର ଫଳାଫଳ ବାହାରିଛି। ଆମର ଟିଭି ତରଫରୁ ଆମେ ଗୋଟେ କାର୍ଯ୍ୟକ୍ରମ ସକାଳେ କରିଥିଲୁ, ବରଗଡ଼ କାହାର। ଆକ୍ଚୁଆଲିରେ ସେଟା ବରଗଡ଼ କାହାର ଆଜି ମିଳିଯାଇଛି ବରଗଡ଼ବାସୀକେ। ବରଗଡ଼ କାହାର ନେତୃତ୍ୱ ନେବେ ସେ ପାଇଯାଇଛନ୍, ବିଜୟ ହେଇଛନ୍। ବିଜେପିର ଯେନ୍ ପ୍ରାର୍ଥୀ ଥିଲେ ପ୍ରଦୀପ ପୁରୋହିତ, ସମସ୍ତେ ତାଙ୍କୁ କୁନା ପୁରୋହିତ ଜାନସନ୍। ତ ଆମେ ତାଙ୍କୁ ସିଧା ପ୍ରତିକ୍ରିୟା ନେମା ଯେ ବରଗଡ଼ କାହାର କାର୍ଯ୍ୟକ୍ରମରେ ଯେନ୍ ବିଜୟ ହେଇଛନ୍ ଆର୍ ବରଗଡ଼ର ସେ ବିଜୟ ମୁକୁଟ ପିନ୍ଧିଛନ୍ ବରଗଡ଼ ଲୋକସଭାର, ତାଙ୍କର ସହ ସିଧା ଆଲୋଚନା କର୍ମା। କାଣା କହିବେ ଆଜ୍ଞା, ଆଜି ଆପଣଙ୍କୁ ବିଜୟ ହେଇଛି, ଆମର ଟିଭି ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ।
ମୁଇଁ ଆମର ଟିଭିର ସବୁ ଭିଉଅର୍ସମାନଙ୍କୁ, ଯେନ୍ମାନେ ଆପଣ ଆଜିର କାର୍ଯ୍ୟକ୍ରମ ଦେଖୁଛନ୍, ସମସ୍ତଙ୍କର ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଜଣାଉଛେ। ଏବଂ ମୁଇଁ ବରଗଡ଼ ଲୋକସଭା କ୍ଷେତ୍ରର ସମସ୍ତ ଭୋଟରମାନଙ୍କୁ, ଯେନ୍ମାନେ ମୋତେ ଆଶୀର୍ବାଦ ଦେଲେ ନିର୍ବାଚନରେ, ଆଶୀର୍ବାଦ ଦେଇକରି ଭୋଟ ଦେଇକରି ଲୋକସଭାର ସାଂସଦ ହିସାବରେ ନିର୍ବାଚିତ କରାଲେ, ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ, କୃତଜ୍ଞତା ଜ୍ଞାପନ କରୁଛେ। ଏବଂ ଯେନ୍ ଆସ୍ଥା ଭରସା ବିଶ୍ୱାସ କରିକି ମୋତେ ଭୋଟ ଦେଇଛନ୍, ନିଶ୍ଚିତ ରୂପେ ଆଗାମୀ 5 ବର୍ଷ ଲୋକସଭାର ସାଂସଦ ହିସାବରେ ବରଗଡ଼ ସଂସଦୀୟ କ୍ଷେତ୍ରର ଲୋକମାନଙ୍କର ଆଶା ଭରସା ବିଶ୍ୱାସ ହିସାବରେ ମୁଁ କାମ କରିମି। ଆଉ ତାର ସାଙ୍ଗେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ହେଲା। ମୋଦିଜୀ ଆସିଲେ ଓଡ଼ିଶାକେ, ତାଙ୍କର ଘନ ଘନ ଗସ୍ତ ହେଲା। ମୋଦିଜୀ ଓଡ଼ିଶାବାସୀଙ୍କୁ କହି କରି ଗଲେ ଯେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଖତମ ହୋଇଗଲା, ଓଡ଼ିଶାରେ ଗୋଟେ ନୂଆ ସରକାର ହେବା। ଏବଂ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ ବି ଦେଇକରି ଗଲେ ଯେ 10 ତାରିଖ ଦିନ ନୂଆ ସରକାର ଭାରତୀୟ ଜନତା ପାର୍ଟିର ହେବା, ଆପଣମାନେ ଆସିବେ ବୋଲିକିରି। ଲୋକ ଅତିଷ୍ଠ ଥିଲେ ଓଡ଼ିଶା ସରକାର ପ୍ରତି ଏବଂ ବିଶେଷ ଭାବେ ଓଡ଼ିଶାର ଅସ୍ମିତାର ଯେନ୍ ପ୍ରସଙ୍ଗ ଚାଲିଥିଲା, ଲୋକମାନେ ବିଜୁ ଜନତା ଦଳକେ, ନବୀନ ପଟ୍ଟନାୟକକେ ଭୋଟ ଦେଉଥିଲେ। କିନ୍ତୁ ଲୋକମାନେ ଏଥର ହୃଦବୋଧ କଲେ ଯେ ନବୀନ ବାବୁ ଅଚଳ ହୋଇକରି ଅଛନ୍, ନେତୃତ୍ୱ ଗୋଟେ କିଏ ତାମିଲ ଶାସକ ଜଣେ ନେଉଛନ୍, ତାମିଲର ନେତା ଜଣେ ନେଉଛନ୍, ନବୀନ ବାବୁଙ୍କୁ ସେ ଉଠବସ କରୁଛନ୍, ତାଙ୍କର ହିସାବରେ ରାଜ୍ୟ ସରକାର ଚାଲୁଛେ। ଏଠି MLA ମନ୍ତ୍ରୀମାନଙ୍କର କୌଣସି ପ୍ରକାର କ୍ଷମତା ନାଇଁନ, ଜଣେ ମାତ୍ର ଲୋକ ସବୁ କ୍ଷମତା ଦଖଲ କରିକି ରାଜ୍ୟ ଶାସନ କରୁଛେ। ଲୋକମାନଙ୍କର ମନ ଭିତରେ ପରିବର୍ତ୍ତନ ଥିଲା। କିନ୍ତୁ ମୋଦିଜୀ ଯେତେବେଳେ ଆସିକରି କହିକିରି ଗଲେ ଯେ ଏକ୍ସପାୟରି ଡେଟ୍ ସରିଗଲା, ଓଡ଼ିଶାର ଭାଷା ମାଟିକେ ଚିହ୍ନିଥିବାର ଜଣେ ନେତା ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବାର୍କେ ଯାଉଛି, ଓଡ଼ିଶା ଭାରତବର୍ଷର 1 ନମ୍ବର ରାଜ୍ୟ ଆମେ ତିଆରି କରମୁ, ସେ ଆଶା ଭରସା ବିଶ୍ୱାସରେ ମୋଦିଜୀଙ୍କର ଗ୍ୟାରେଣ୍ଟିରେ ଲୋକର ବିଶ୍ୱାସ ଥିଲା ଏବଂ ମୋଦିଜୀ ଗ୍ୟାରେଣ୍ଟି ଦେଇକରି ଗଲେ, ଲୋକ ଭୋଟ ଦେଲେ, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ଲାଗି ସରକାର ହେବାର୍କେ ଯାଉଛି।
ପ୍ରାୟ 2.5 ଲକ୍ଷ ବ୍ୟବଧାନରେ ଆପଣ ବିଜୟ କରିଛନ୍ତି, ଯେନୁ ପ୍ରଧାନମନ୍ତ୍ରୀ ଲକ୍ଷେ 60ରେ ବିଜୟ କରିଛନ୍ତି। କାଣା କହିବେ ବିଜୟକେ ନେଇକି?
ଦେଖୁନ୍, ମୁଇଁ ତ ଖୁସି ଅଛେ ଯେ ବରଗଡ଼ ସାଂସଦ କ୍ଷେତ୍ରରେ ବହୁତ ଆଶା ଭରସା ବିଶ୍ୱାସରେ ଲୋକ ଭୋଟ ଦେଇଛନ୍ ଏବଂ ଏ ଭୋଟ ତ ନିଶ୍ଚିତ ରୂପେ ମୋଦିଜୀଙ୍କର ଛବିରେ ହିଁ ଭୋଟ ହୋଇଛେ, କାହିଁକି ଲୋକ ଚାହୁଁଥିଲେ ମୋଦିଜୀ ଆଉଥରେ ପ୍ରଧାନମନ୍ତ୍ରୀ ହଉନ୍ ଏବଂ ମୋଦିଜୀଙ୍କର ଛବିରେ ଭୋଟ ହୋଇଛେ। ଏବଂ ଲୋକ ଉତ୍ସାହର ସହ ବରଗଡ଼ ସାଂସଦୀୟ କ୍ଷେତ୍ର ଲୋକମାନେ, ଆଉ ଅତୀତରେ ବିଭିନ୍ନ ଜନ ଆନ୍ଦୋଳନ ସାଙ୍ଗେ ମୁଁ ଯେହେତୁ ସାମିଲ ଥିଲି, 7ଟା ଲୋକସଭାର ଲୋକମାନଙ୍କର ସାଙ୍ଗେ ପରିଚୟ ଥିଲି, ଯେହେତୁ ଭାରତୀୟ ଜନତା ପାର୍ଟି ମୋର ନାଁ ଘୋଷଣା କଲା ପରେ ମୋତେ ଲାଗୁଛେ ଲୋକମାନଙ୍କର ଭିତରେ ମୋଦିଙ୍କର ପ୍ରତି ଯେନ୍ ପ୍ରଭାବ ଥିଲା, ତାଙ୍କୁ ପ୍ରଧାନମନ୍ତ୍ରୀ କରବାର ତାର ସାଙ୍ଗେ ଆଉ ଟିକେ ଅଧିକ ଯୋଡ଼ିଗଲା ଆଉ ଲୋକମାନେ ବଡ଼ ମାର୍ଜିନରେ ନିର୍ବାଚିତ କରିଛନ୍। ମୁଇଁ ଫେର ଥରେ ତାଙ୍କୁ ସେଥିଲାଗି ଧନ୍ୟବାଦ ଜଣାଉଛି।
ବରଗଡ଼ ଲୋକସଭା ଅନ୍ତରରେ 7ଟା ବିଧାନସଭାରେ, 6ଟା ବିଧାନସଭାରେ ବାଜିମାତ ମାରିଛି, ଗୋଟେ ପରିବର୍ତ୍ତନର ଲହର ଥିଲା। କିନ୍ତୁ ଦେଖବାର୍କେ ମିଳିଲା ପଦମପୁରରେ ଆପଣ ଯେନୁ ଥରେ ବିଧାୟକ ହେଇଛନ୍ ଆପଣଙ୍କ ଅଞ୍ଚଳର, ସେନୁ ବିଜୁ ଜନତା ଦଳ ଜିତିଛେ ଆର୍ ବିଜେପି ହାରିଛେ।
ଦେଖୁନ୍, ଗଲା ଉପନିର୍ବାଚନରେ 42,000 ଭୋଟରେ ସେମାନେ ପଦମପୁର ଜିତିକିରି ଯାଇଥିଲେ ଏବଂ ଏଥର ଲୋକମାନଙ୍କର ମନ ଭିତରେ ଗୋଟେ ପରିବର୍ତ୍ତନ ଥିଲା। ଗୋଟେ ସ୍ୱତନ୍ତ୍ର ଜିଲ୍ଲାର କହିକିରି ମୁଖ୍ୟମନ୍ତ୍ରୀ ଯାଇଥିଲେ, ନାଇଁ କଲେ, ବିଜୁ ଜନତା ଦଳର ବିରୋଧରେ ବାତାବରଣ ଥିଲା। କିନ୍ତୁ ତାର ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ପଦମପୁରରେ କାହିଁକିରି ପରାସ୍ତ ହେଲା? ଆମେ 6ଟା ଜାଗାରେ ଯେହେତୁ ଗୋଟେ ଜାଗାରେ ପରାସ୍ତ ହେଲୁ ପଦମପୁରରେ, ମୋର ନିର୍ବାଚନ କ୍ଷେତ୍ରରେ, ତାର ସମୀକ୍ଷା ଏବଂ ଆଲୋଚନା ହେଲା, ତାର କାରଣ ଆମେ ଖୋଜୁଛୁ। ନିଶ୍ଚିତ ରୂପେ କମ୍ ଦିନ ଭିତରେ କାହିଁ କେନ୍ କେନ୍ କାରଣ ଲାଗି ପଦମପୁରରେ ଆମେ ନିର୍ବାଚନରେ ହାରିଲୁ, ସେ ତଥ୍ୟ ଆପଣମାନଙ୍କର ପାଖେ ପହଞ୍ଚିବା।
ଓଡ଼ିଶାରେ ମୋଦିର ଲହର କାମ ଦେଇଛି, କିନ୍ତୁ ଦେଖାଯାଇଛି ୟୁପିରେ ତାଙ୍କର ଯେନ୍ ଗଡ଼ ମାନେ ଅଛି ସେନୁ କାମ ନାଇଁ ଦିଏ। ଏଇଟାକେ ନେଇକିରି କାଣା କହିବେ?
ଦେଖନ୍ତୁ, ମୋଦିଜୀଙ୍କର ଲହର ଓଡ଼ିଶାରେ ଅନ୍ୟ ଜାଗାରେ ବି କାମ ଦେଇଛେ, କିନ୍ତୁ ମୋତେ ଲାଗୁଛେ ଯେନ୍ ଯେନ୍ ରାଜ୍ୟରେ ଟିକେ ଭାରତୀୟ ଜନତା ପାର୍ଟି ଟିକେ କମିଗଲା ସିଟ୍ ଲୋକସଭାରେ, ଭାରତୀୟ ଜନତା ପାର୍ଟି ଓଭର କନଫିଡେଣ୍ଟ ହେବାର କାରଣରୁ ସେ ରାଜ୍ୟରେ ମୋତେ ଲାଗୁଛି ଯେ ଆମେ ଜିତମୁ, ଲୋକ ମୋଦିଜୀଙ୍କୁ ଭୋଟ ଦେବେ, ଭାରତୀୟ ଜନତା ପାର୍ଟିକେ ଭୋଟ ଦେବେ। ଓଭର କନଫିଡେଣ୍ଟ ହେବାର କାରଣରୁ ଯେନ୍ ଯେନ୍ ଷ୍ଟ୍ରାଟେଜି ନେବାର କଥା ନହେଲେ ସେ ଅଞ୍ଚଳର ସେ ରାଜ୍ୟର ଲୋକମାନେ ବି ମୋଦିଜୀଙ୍କୁ ଚାହୁଁଛନ୍ ଫେର ଥରେ ପ୍ରଧାନମନ୍ତ୍ରୀ ହେଉନ୍, ତ ଓଭର କନଫିଡେଣ୍ଟ ହେବାର କାରଣରୁ ବୋଧେ କିଛି ସିଟ୍ରେ ସେମାନେ ଜିତବାର ସୁଯୋଗ ପାଇଲେ।
କାଣା ରହିବା ଆପଣଙ୍କର ଆଗାମୀ ଦିନରେ? ବରଗଡ଼ ଲୋକସଭାରେ ଆପଣ ବିଜୟ ହେଇଛନ୍, ଲୋକଙ୍କର ବହୁତ ଆଶା ଅଛି।
ଦେଖନ୍ତୁ, ନିଶ୍ଚିତ ରୂପେ 5 ବରଷ ମୁଇଁ କଠିନ ପରିଶ୍ରମ କରିବି। ଲୋକସଭାର ସାଂସଦ ହିସାବରେ ଲୋକ ମୋତେ ମୋର ଉପରେ ଆଶା, ଭରସା, ବିଶ୍ୱାସ କରିକି ଦେଇଛନ୍। ଇମାନଦାରୀ ସେ ଲୋକମାନଙ୍କର ସେବା କରବାର୍ ଲାଗି ମୁଇଁ ଚାହୁଁଛେ, ଅତୀତରେ କରିଛି, ଆଗାମୀ ଦିନରେ ମୋତେ ସୁଯୋଗ ମିଳିଲା ଲୋକସଭାକେ ଜିତିକିରି ଗଲା ପରେ ମୋର ପ୍ରୟାସ ରହିବା ଯେ କେନ୍ଦ୍ର ସରକାରଙ୍କର ଯେନ୍ ଯୋଜନା ଏବଂ ଏବେ ଯେହେତୁ ରାଜ୍ୟରେ ଆମର ସରକାର ହେଇଗଲା, ଦୁଇଟା ଡବଲ ଇଞ୍ଜିନ୍ର ସରକାର ହେଲା, ବରଗଡ଼ ଲୋକସଭା କ୍ଷେତ୍ରରେ ବିକାଶର ଧାରା କ୍ଷିପ୍ର ଗତିରେ ବୋହିବା। ରେଲୱେ ଲାଇନ୍ର କଥା କହୁନ୍, ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ଯେନ୍ଥିର୍ ଲାଗି ଦାବି ହେଉଛି, ବିଭିନ୍ନ ବ୍ୟାରେଜ୍ ସିଷ୍ଟମ୍ରେ ଜଳସେଚନର କଥା କହୁନ୍, ପ୍ରବାସୀ ଶ୍ରମିକମାନଙ୍କର ସମସ୍ୟାର କଥା କହୁନ୍, ହେଲ୍ଥର କଥା କହୁନ୍, ସ୍ୱାସ୍ଥ୍ୟର କଥା, ଶିକ୍ଷାର କଥା, ଯେନ୍ଟା ଭୁଷୁଡ଼ି ଦେଇଛେ ବିଜୁ ଜନତା ଦଳ ପୁରା ବର୍ବାଦ କରିକି ରଖିଦେଇଛେ। ମୋର ପ୍ରୟାସ ରହିବା ଯେ ବରଗଡ଼ ସଂସଦୀୟ କ୍ଷେତ୍ରରେ କେନ୍ଦ୍ର ସରକାରର ବଡ଼ ବଡ଼ ଯୋଜନା, ଯେନ୍ ଯୋଜନାରେ ବହୁତ ଲୋକ ଉପକୃତ ହେବେ। ଇଣ୍ଡଷ୍ଟ୍ରି ବିହୀନ ଅଞ୍ଚଳ ବରଗଡ଼ ଜିଲ୍ଲାଟା, ଝାରସୁଗୁଡ଼ା ଜିଲ୍ଲାରେ ମୋର ନିର୍ବାଚନ କ୍ଷେତ୍ରରେ ଇଣ୍ଡଷ୍ଟ୍ରି ଅଛେ। ମୋର ପ୍ରୟାସ ରହିବା ଯେ କିଛି ବଡ଼ ଗୋଟେ ଦୁଇଟା ବଡ଼ ଇଣ୍ଡଷ୍ଟ୍ରି ବିନା ବିସ୍ଥାପନରେ ଇଣ୍ଡଷ୍ଟ୍ରି କେନ୍ତା ସ୍ଥାପିତ ହେବା, ଯେନ୍ଥିରେ ଲୋକମାନେ ନିଯୁକ୍ତି ପାଇବେ ଏବଂ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାର ସାମଗ୍ରିକ କେନ୍ତା ବିକାଶ ହେବା, ସେ ଦିଗରେ ମୁଇଁ କାମ କରିବି।
ଯାହା ଶୁଣୁଥିଲେ ବରଗଡ଼ କାହାର ଆମର କାର୍ଯ୍ୟକ୍ରମ ଥିଲା ଯେ ବିଜୟ ହେଇଛନ୍ ପ୍ରାର୍ଥୀ ବିଜେପିର, ସେ ସୂଚନା ଦେଉଥିଲେ ଆଗାମୀ ଦିନରେ ବରଗଡ଼ର ବିକାଶ ଧାରାକୁ ବଜାୟ ରଖିବେ ଆର୍ କେନ୍ତିକିରି ସାମଗ୍ରିକ ବିକାଶ ହେଇପାରିବା ବରଗଡ଼ର ଏବଂ ଝାରସୁଗୁଡ଼ା ଜିଲ୍ଲାର ସେ ପ୍ରୟାସ କରିବେ।